ନମସ୍କାର, ପୂର୍ବାହ୍ନ 11 ଟାର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣା ମୁଖ୍ୟ ଅଭିଯୁକ୍ତ ଗୋପାଳକୁ ଆହୁରି 5 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ନାର୍କୋ ଟେଷ୍ଟ ପାଇଁ ଗୁଜରାଟ ଗଲା ଅଭିଯୁକ୍ତ ଗୋପାଳ। ଭୁବନେଶ୍ୱରରେ ହେବ ପଲିଗ୍ରାଫ ଟେଷ୍ଟ। ସେପଟେ ଆଜି ନବଙ୍କ ଦ୍ୱାଦଶ ଦିବସରେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତୁର୍କୀ ଓ ସିରିଆରେ ମୃତ୍ୟୁର ତାଣ୍ଡବ ରଚିଛି ଭୂକମ୍ପ। 2 ଦିନରେ ପ୍ରାଣ ହରାଇଲେଣି 15,000ରୁ ଉର୍ଦ୍ଧ୍ୱ ଲୋକ। ଏବେ ବି ଅନେକ ଲୋକ ନିଖୋଜ ଥିବା ସୂଚନା। ଉଦ୍ଧାରକାରୀ ଟିମ୍ ସହ ଔଷଧ ଏବଂ ରିଲିଫ ସାମଗ୍ରୀ ପଠାଇଲା ଭାରତ। ବଡ଼ମ୍ବା ବନ ବିଭାଗ ହାଜତ ମୃତ୍ୟୁ ଘଟଣା। ବଡ଼ମ୍ବା ରେଞ୍ଜରଙ୍କ ସମେତ ଛଅ ଜଣ ବନ କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଆଠଗଡ଼ ପୋଲିସ। ଡିଏଫଓ ମଧ୍ୟ ତଦନ୍ତ ପରିସରଭୁକ୍ତ ହୋଇଥିବା ସୂଚନା। କିଛି ଦିନ ପୂର୍ବରୁ ହାଜତରେ ଯାଇଥିଲା ଅଭିଯୁକ୍ତ ଧନେଶ୍ୱର ବେହେରାଙ୍କ ଜୀବନ। ଆସନ୍ତାକାଲିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ଗସ୍ତକୁ ନେଇ ଆଜି କାରକେଡ ରିହର୍ସାଲ କରିବ କମିଶନରେଟ ପୋଲିସ। ଉତ୍ସବରେ ସାମ୍ବାଦିକଙ୍କୁ କାହିଁକି ବାରଣ କରାଯାଇଛି, ତାକୁ ନେଇ ପ୍ରଶ୍ନ। ଫେବୃଆରୀ ମାସରୁ 34 ଡିଗ୍ରୀ ଉପରେ ରାଜ୍ୟର ଛଅ ସହର। ସକାଳୁ ଘନ କୁହୁଡ଼ି ହେଉଥିବା ବେଳେ ମଧ୍ୟାହ୍ନରେ ଗ୍ରୀଷ୍ମ ପ୍ରବାହର ତାତି। 35.4 ଡିଗ୍ରୀ ସହ ରାଜଧାନୀ ଭୁବନେଶ୍ୱର ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଆଗକୁ ତାପମାତ୍ରା ଆହୁରି ବଢ଼ିବ, କହିଲେ ପାଣିପାଗ ବିଶେଷଜ୍ଞ। ଆଜିଠୁ ବର୍ଡର ଗାଭାସ୍କର ଟ୍ରଫି। ନାଗପୁରରେ ଖେଳାଯାଉଛି ପ୍ରଥମ ଟେଷ୍ଟ ମ୍ୟାଚ୍। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଛି ଟକ୍କର। ଶୀର୍ଷ ସ୍ଥାନକୁ ଉଠିବା ନିମନ୍ତେ ବିଜୟ ପାଇଁ ଚେଷ୍ଟା କରିବ ରୋହିତ ବାହିନୀ।